ଭାରତ ନିଲାମ କରୁଛି ବହୁମୂଲ୍ୟ ସମ୍ପତ୍ତି। ସମ୍ପତ୍ତିର ମୂଲ୍ୟ ରହିଛି 1 ଲକ୍ଷ କୋଟିରୁ ଅଧିକ। ତେବେ ଏ ସମ୍ପତ୍ତି ଆସିଲା କେଉଁଠୁ ଓ କାହିଁକି ବିକ୍ରି ହେଉଛି, ଏନେଇ ମନକୁ ଅନେକ ପ୍ରଶ୍ନ ଆସୁଥିବ। କହି ରଖୁ ଯେ ଦୁଇ ଦେଶ ମଧ୍ୟରେ ଯେବେ ଯୁଦ୍ଧ ହୁଏ, ସରକାର ଶତ୍ରୁ ଦେଶ ନାଗରିକଙ୍କ ସମ୍ପତ୍ତି କବ୍ଜା କରି ନେଇଥାନ୍ତି, ଯେମିତି ଶତ୍ରୁ ଦେଶର ନାଗରିକ ଏହି ସମ୍ପତ୍ତିରୁ ଯୁଦ୍ଧ ସମୟରେ କୌଣସି ଲାଭ ଉଠାଇ ନପାରୁ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଓ ବ୍ରିଟେନ ଜର୍ମାନୀ ନାଗରିକଙ୍କ ସମ୍ପତ୍ତି ଏହି ଆଧାରରେ କବ୍ଜା କରିନେଇଥିଲେ। ତେବେ ଭାରତ ପାଖରେ ମଧ୍ୟ ଅମାପ ଶତ୍ରୁ ଦେଶର ସମ୍ପତ୍ତି ଭରି ରହିଛି। ସୂତ୍ର ଅନୁସାରେ ଯାହା ଚୀନ ଓ ପାକିସ୍ତାନର ସମ୍ପତ୍ତି। 1962, 1965, 1971 ମସିହାରେ ପାକିସ୍ତାନ ସହିତ ହୋଇଥିବା ଯୁଦ୍ଧର 12,485ଟି ସମ୍ପତ୍ତି ଓ ଏହା ମଧ୍ୟରେ 126ଟି ସମ୍ପତ୍ତି ଚୀନର ମଧ୍ୟ ରହିଛି। ସର୍ବମୋଟ ଶତ୍ରୁ ସମ୍ପତ୍ତିର ସଂଖ୍ୟା ଭାରତରେ 12,611ଟି ରହିଛି। ତେବେ ଏହାକୁ ସରକାରଙ୍କ ପକ୍ଷରୁ ବିକ୍ରି କରାଯାଉଛି। ମିଳିଥିବା ସୂତ୍ର ଅନୁସାରେ ସରକାର ବର୍ତ୍ତମାନ ଯାଏଁ ଏହି ସମ୍ପତ୍ତିକୁ ବିକ୍ରି କରି 3400 କୋଟି ଟଙ୍କା ଇନକମ୍ କରିସାରିଛନ୍ତି। ଗୃହ ମନ୍ତ୍ରାଳୟର ଆଦେଶ ଅନୁସାରେ କୌଣସି ସମ୍ପତ୍ତିକୁ ବିକ୍ରି କରିବା ପୂର୍ବରୁ ତାକୁ ଭଲ ଭାବରେ ଯାଞ୍ଚ କରାଯିବ। 1 କୋଟିରୁ କମ୍ ସମ୍ପତ୍ତିକୁ ସିଇପିଆଇ ପ୍ରଥମେ ପେଶ କରିବ। ଅନ୍ୟପକ୍ଷରେ ଯଦି ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଅଧିକ ଓ 100 କୋଟିରୁ କମ୍ ହୁଏ, ତେବେ ଏହା ପକ୍ଷରେ ଇ ନିଲାମୀ ବା ଇ ଅକ୍ସନ୍ କରାଯିବ। ଏହି ସମ୍ପତ୍ତି ମଧ୍ୟରେ ଶତ୍ରୁ ଦେଶର ଘର, ଜମି, ସୁନା ଗହଣା, କମ୍ପାନୀର ସେୟାର ସହିତ ଯେକୌଣସି ଶତ୍ରୁ ଦେଶର ନାଗରିକଙ୍କ ଦ୍ୱିତୀୟ ସମ୍ପତ୍ତି ସାମିଲ ରହିଛି। ତେବେ ସୂଚନା ଅନୁସାରେ ଏହି ସବୁ ସମ୍ପତ୍ତିର ମୂଲ୍ୟ 1 ଲକ୍ଷ କୋଟିରୁ ମଧ୍ୟ ଅଧିକ ଆକଳନ କରାଯାଇଛି। ଏହାର ନିଲାମୀ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଏ ସମ୍ପତ୍ତିରୁ ମିଳୁଥିବା ପଇସାରେ ଭାରତୀୟଙ୍କୁ କ'ଣ ଲାଭ ମିଳୁଛି ବା ସରକାର କେଉଁ ଦିଗରେ ଏ ପଇସାକୁ ଖର୍ଚ୍ଚ କରିବେ। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।